ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ମଲ୍ଟିଟାସ୍କିଂ ଷ୍ଟାଫ୍ MTS 1198, ହାବିଲଦାର CBIC and CBN 360, total 1558ଟି ନିଯୁକ୍ତି। ଏ ନିଯୁକ୍ତିଟି ରହିଛି SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏର ଦୁଇଟି ନୋଟିସ୍ ରହିଛି: Notice of multitasking staff, non teaching staff and Havildar CBIC CBN examination 2023 ଏବଂ ତା'ର ଯେଉଁ ଟେଣ୍ଟେଟିଭ୍ ଭ୍ୟାକେନ୍ସି ରହିଛି ତାହା। ଆମେ ଦୁଇଟି ନୋଟିଫିକେସନ୍ ଏ ଭିଡ଼ିଓ ମାଧ୍ୟମରେ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। CBIC CBN exam ପାଇଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି, ଆବେଦନ ଷ୍ଟାର୍ଟ ହେଇସାରିଛି 30/6/2000 ପାଖରୁ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 21/7/2023। Last date of making online fee payment, application fee payment କରିବେ, ତା'ର ଲାଷ୍ଟ ଡେଟ୍ ରହିଛି 22/7/2023। Last date of time for generation of offline challan, offline ମାଧ୍ୟମରେ ଯଦି ପେମେଣ୍ଟ କରୁଛନ୍ତି ତାହେଲେ ତା'ର ଲାଷ୍ଟ ଡେଟ୍ ହେଉଛି 23/7/2023। Last date for payment through challan, working hours, challan ଥ୍ରୋରେ ଯଦି ପେମେଣ୍ଟ କରୁଛନ୍ତି ତାହେଲେ 24/7/2023। Date of window for application form correction and online payment correction 26/7/2023ରୁ 28/7/2023। Schedule of computer based examination September 2023। ଆବେଦନ ପାଇଁ ବୟସ ସୀମା ରହିଛି 1/8/2023 ସୁଦ୍ଧା। 25 ବର୍ଷରୁ ଅଧିକ ହୋଇନଥିବ, 18 ବର୍ଷରୁ କମ୍ ହୋଇନଥିବ। MTS ଏବଂ ହାବିଲଦାର CBN department of revenue ପାଇଁ ଏବଂ 18ରୁ 27 ବର୍ଷ, ଯାହାକି Havildar in CBIC Department of Revenue and few post MTS। ତ କିଛି ପୋଷ୍ଟ 18ରୁ 27 ରହିଛି, ଯେଉଁଟାକି ହାବିଲଦାର ଇନ୍ CBIC ଏବଂ MTS CBN post ପାଇଁ 18ରୁ 25 ବର୍ଷ। ଏଜ୍ ଲିମିଟ୍ ରହିଛି SC ST 5 ବର୍ଷ, OBC 3 ବର୍ଷ, PWBD 10 ବର୍ଷ, PWD OBC 13 ବର୍ଷ, PWD SC ST ହେଲେ 15 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ। ତା ସହିତ ଡିଫେନ୍ସ ପର୍ସନାଲ୍ ଡିସେବିଲିଟି ପାଇଁ ଏଜ୍ କୋହଳ ବ୍ୟବସ୍ଥା ରହିଛି। ଆବେଦନ ପାଇଁ ଇସେନ୍ସିଆଲ୍ କ୍ୱାଲିଫିକେସନ୍ 1/8/2023 ସୁଦ୍ଧା ମେଟ୍ରିକୁଲେସନ୍ ପାସ୍ କରିଥିବେ। How to apply, ଆବେଦନ କରିବେ ssc.nic.in ଏହି ୱେବସାଇଟ୍ରେ ଯାଇ ଆପଣ ଅନଲାଇନ୍ ଆବେଦନ କରିବେ। ଆବେଦନ ପାଇଁ ଆପ୍ଲିକେସନ୍ ଫି 100 ଟଙ୍କା ରହିଛି, ₹100। Women candidate and candidate belonging scheduled caste, scheduled tribe, person with disability, PWD, ex-serviceman eligible for reservation are exempted for payment fee. SC, ST, ମହିଳା ପ୍ରାର୍ଥୀ ଏବଂ ପର୍ସନାଲ ୱିଥ୍ ଡିସେବିଲିଟି ପ୍ରାର୍ଥୀ, ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ରହିଛି 74 ପେଜ୍ର। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଏଠି ଆପଣଙ୍କର ସିଲାବସ୍, ଏକ୍ଜାମ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ଏବଂ ଟେଣ୍ଟେଟିଭ୍ ଯେଉଁ ଭ୍ୟାକେନ୍ସି ରହିଛି, NWR NR CR ଯେଉଁ ବୟସ ବା ଏଜ୍ କାଲକୁଲେସନ୍ ନେଇ ଯେଉଁ 18ରୁ 25 ବୟସ ବିଷୟରେ କେଉଁ କେଉଁ ପୋଷ୍ଟ ପାଇଁ ଆବେଦନ କରିବେ ଏବଂ କେଉଁ କେଉଁ ଷ୍ଟେଟ୍ରେ ନିଯୁକ୍ତି ରହିଛି, କେଉଁ କେଉଁ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ରହିଛି, ଏଥିରେ ଆମର ଓଡ଼ିଶାର ମଧ୍ୟ ରହିଛି। ଦେଖନ୍ତୁ, ଇଆର୍ ପାଇଁ ଓଡ଼ିଶାରେ ଭ୍ୟାକେନ୍ସି ରହିଛି ଟୋଟାଲ୍ 45ଟି, ପ୍ରତ୍ୟେକ କ୍ୟାଟେଗୋରୀର ନିଯୁକ୍ତି ରହିଛି। ତ ଆପଣମାନେ ଏହା ମଧ୍ୟ ଚେକ୍ କରିପାରିବେ। ଏ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ବକ୍ସରେ ଦେଇଛି। ଏହାର ଏକ୍ଜାମ୍ ସେଣ୍ଟର ରହିଛି, କେଉଁଥିରେ ଆପଣ ଏକ୍ଜାମ୍ ଦେବେ। ଇଷ୍ଟର୍ଣ୍ଣ ରିଜନ୍ରେ ଆମର ରହିଛି ବାଲେଶ୍ୱର ଓଡ଼ିଶା, ବ୍ରହ୍ମପୁର ଓଡ଼ିଶା, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏ ସମସ୍ତ ଜାଗାରେ ଆପଣ ଏକ୍ଜାମିନେସନ୍ ଦେବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯେଉଁଥିରେ examination consist computer based test, physical efficiency test, physical standard test only for the post of Havildar. ହାବିଲଦାର ପାଇଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଏବଂ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ। ଅନ୍ୟାନ୍ୟ ପୋଷ୍ଟ ପାଇଁ କେବଳ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। The computer based examination will be conducted in Hindi, English. Hindi ଇଂଲିଶରେ ରହିବ କ୍ୱେଶ୍ଚନ୍ ପେପର୍। ତା ସହିତ ରିଜନାଲ୍ ଲାଙ୍ଗୁଏଜ୍ ମଧ୍ୟ ରହିଛି, ଯେଉଁଥିରେ ଆସାମିଜ୍, ବେଙ୍ଗଲୀ, ଗୁଜୁରାଟ, କନ୍ନଡ଼, କୋଙ୍କଣୀ, ମାଲୟାଲମ, ମଣିପୁର, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ ହେବ, ସିଜିନ୍ 1 ଏବଂ ସିଜିନ୍ 2 ଦୁଇଟି ଭାବରେ ବିଭକ୍ତ। ତ ସିଜିନ୍ 1ରେ ରହିଛି ନମ୍ବରିକାଲ ଆଣ୍ଡ ମ୍ୟାଥମେଟିକାଲ ଏବିଲିଟି, 20ଟି କ୍ୱେଶ୍ଚନ୍ 60 ମାର୍କ ଏବଂ reasoning ability and problem solving 20ଟି question 60 mark. Total ସମୟ ରହିବ 45 minute, 60 minute for candidate eligible for scribe as per para 8। ଗୋଟେ ଘଣ୍ଟା ସମୟ ମିଳିବ ଯେଉଁମାନଙ୍କର ସ୍ପେଶାଲ କ୍ୟାଟେଗୋରୀ ବା ରିଜର୍ଭ କ୍ୟାଟେଗୋରୀ ଅଛନ୍ତି।
ତା ପାରାଗ୍ରାଫ ନମ୍ବର 8ରେ ଆପଣ ଚେକ୍ କରିନେବେ। ତାପରେ ସିଜିନ୍ 2ରେ ଜେନେରାଲ୍ ଆୱାରନେସ୍ 25ଟି କ୍ୱେଶ୍ଚନ୍, 75 mark। English language and comprehension 25ଟି question, 75 mark. ସମୟ ରହିବ 45 ମିନିଟ୍ ଏବଂ 60 ମିନିଟ୍ ରହିଛି ରିଜର୍ଭ କ୍ୟାଟେଗୋରୀ ପାଇଁ। କମ୍ପ୍ୟୁଟର ବେସ୍ଡ ଟେଷ୍ଟଟି ସମସ୍ତ ପୋଷ୍ଟ ପାଇଁ କମ୍ପଲସରି ରହିଛି ଏବଂ PT PST test କେବଳ ହାବିଲଦାରମାନଙ୍କ ପାଇଁ ହେବ। ଏବେ ଦେଖିବା ଆପଣମାନେ ଆବେଦନ କେମିତି କରିବେ। ଏ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି ଆପଣ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣେଇଦେଲି ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ନିଯୁକ୍ତି ଥିବା 1558ଟି ମଲ୍ଟିଟାସ୍କିଂ ଷ୍ଟାଫ୍ ଏବଂ ହାବିଲଦାର ପାଇଁ କେମିତି ଆବେଦନ କରିବେ ତାହା ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।